ବେଦ ପୁରାଣ ଶାସ୍ତ୍ରକୁ କରୁଥାଇ ନିନ୍ଦା, ଠକ ଶାସ୍ତ୍ର ବୋଲି କହି ଅନ୍ୟ ଦିଏ ବାଧା। ଅନ୍ୟମାନଙ୍କୁ କରହି ଯେହୁଁ ତିରସ୍କାର, ପର ଦୁଃଖ ଦେଖିଲେ ସନ୍ତୋଷ ଚିତ୍ତ ଯାର। ପର ଦୁଃଖ ଦେଖିଲେ ସନ୍ତୋଷ ଚିତ୍ତ ଯାର। ଆଜିକାଲିର ମଣିଷଟା ଆପଣଙ୍କର ପଡ଼ୋଶୀ ଆଣିଲେ, କାର ଆଣିଲେ, ଆପଣ କିଣିବାର ସକ୍ଷମ ନାହିଁ। ଆପଣ କିନ୍ତୁ ଅମୁକ ବାବୁଙ୍କର କାର, ଅମୁକ ବାବୁଙ୍କର ଏସି, ଅମୁକ ବାବୁଙ୍କର ଚାରିତାଲା କୋଠା, ଅମୁକ ବାବୁଙ୍କର ଐଶ୍ୱର୍ଯ୍ୟ ଦେଖି ଆପଣ ଜଳି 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 ଆପଣଙ୍କ ଭିତରେ ହାର୍ଟ ଆଟାକ ଭଳି ପ୍ରଥମ ରୋଗ ଆପଣଙ୍କୁ ଆକ୍ରମଣ କରୁଛି ବୋଲି ସଚ୍ଚିଦାନନ୍ଦ ଭଗବାନ କି। ଆପଣଙ୍କ ପଡ଼ୋଶୀ ଜଣେ ଦୁଃଖରେ ପଡ଼ିଯାଇଛି, ଜଣକୁ ବହୁତ ବିରାଟ ବଡ଼ ରୋଗ ହେଇଛି, ଯିଏକି ପୂର୍ବରେ ବହୁତ ବଡ଼ ଲୋକ ଥିଲା, ଆପଣ ଥିଲେ ବହୁତ ଗରିବ, ତା ଧନ ଦେଖିକି ଆପଣ ବହୁତ କ୍ରୋଧରେ ଜଳୁଥିଲେ, ଜଳି ଜଳି ଆପଣଙ୍କୁ ଆସିକି ରୋଗରେ ପହଞ୍ଚିଲେଣି। ସେଇ ପଡ଼ୋଶୀ ଯିଏ ବଡ଼ ଲୋକ ହେଇଥିଲା ଆଜ୍ଞା, ତାର ସ୍ତ୍ରୀକୁ ହଠାତ୍ କ୍ୟାନ୍ସର ଭଳି ଏକ ବିରାଟ ରୋଗ ମାଡ଼ି ଆସିଲା। ଆପଣଙ୍କ ଧର୍ମପତ୍ନୀ ହେଇଠି ଶୁଣୁଛ, ହେଇଠି ଶୁଣୁଛ, ହେଇଠି ଶୁଣୁଛ, ସେଦିନ ବହୁତ ଆନନ୍ଦରେ ଆପଣଙ୍କୁ କହିବ, ପାପରେ ଏତିକ ପଇସା ଇନକମ କରିଥିଲା, ଦେଖ ଦେଖ ତା ସ୍ତ୍ରୀ କିବା କ୍ୟାନ୍ସର ହେଇଛି, ପାପ ପଇସା ଯିବ କୁଆଡ଼େ? କ'ଣ କହେ? ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଅଧର୍ମ ବିତ ବଢ଼େ ବହୁତ, ଅଧର୍ମ ବିତ ବଢ଼େ ବହୁତ। ଆପଣଙ୍କ ପାଖରେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ନୀତି ଶିକ୍ଷା ଦେବ। ଅର୍ଥାତ୍ ପର ଧନ ଦେଖିକି ଯିଏ ଆଜ୍ଞା ଜଳିଯାଏ ଆଜ୍ଞା, ପରକୁ ନିନ୍ଦା କରିବା। ଜଣେ ଲୋକକୁ ଭଲ ପାଉନ ଠିକ ଅଛି, ଜଣେ ଲୋକକୁ ଯଦି ଭଲ ପାଇପାରୁନା, ଜଣେ ଲୋକକୁ କେବେ ତୁମେ କ'ଣ କର, ତାକୁ ଯିଏ ଭଲ ପାଉଛି ତା ଦେହରେ ତୁମେ ବାଧା ସୃଷ୍ଟି କର ନା। ଜଣକୁ ତୁମେ ସମ୍ମାନ ଦେଇପାରୁନା, ତାକୁ ଅସମ୍ମାନ କରିବାର ଅଧିକାର ଭଗବାନ ତୁମକୁ ଦେଇନାହାନ୍ତି। ସମସ୍ତେ ମନେ ରଖନ୍ତୁ, ଯୋଉ ଘରେ ପର ଘରର କଥା ଆଲୋଚନା ହେଲା, ସେ ଘର ଆଜ୍ଞା ତଳକୁ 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 ଯାଆନ୍ତି। ସେ ଘରେ ଦେବତାମାନେ ରୁହନ୍ତିନି, ସେ ଘରେ ପ୍ରେତ ବସବାସ କରେ। ଇଏ ହେଉଛି ବାସ୍ତୁଶାସ୍ତ୍ରର ପ୍ରମାଣ। ପର ଚର୍ଚ୍ଚା କେବେ ବି କରିବେନି, ପର ନିନ୍ଦା କେବେ ବି କରିବେ ନାହିଁ। ସବୁବେଳ ପାଇଁ ଆଗ ବାଛି ନିଅନ୍ତୁ, ମୁଁ କ'ଣ ପ୍ରଥମେ ଭୁଲ କରିଛି। ନିଜର ଭୁଲକୁ ନିଜେ ଜାଣିଯାଆନ୍ତୁ, ଦେଖିବେ ଆପଣଙ୍କୁ ସବୁ ମିଠା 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 ଲାଗିବ। ପରର ଭୁଲକୁ ଆପଣ ଧରିଲେ ଆପଣଙ୍କୁ ସବୁ ବିଷ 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 ଭଳି ଲାଗିବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆପଣଙ୍କୁ କୋଉଠିକି ଯିବାକୁ ପଡ଼ିବ ନା, ଆପଣଙ୍କୁ ବୈତରଣୀ ନାମକ ନର୍କ ଅପେକ୍ଷା କରି ରହିଛନ୍ତି।